ଆସୁଛି, କିନ୍ତୁ ମନ ଭିତରେ ମାର କଥା। ମା କହିଥିଲା ଯେ ଅନୁକୂଳ, ତୁ ଆଜି ପାଣି ଉଠେଇବୁ ନାହିଁ। ଏଇ କଥାଟାକୁ ମନେ ପକେଇ ଠାକୁରଙ୍କର ହାତ ଚାଲୁନାହିଁ। ଶିକ୍ଷକ ପଚାରୁଛନ୍ତି, ଆଖିରୁ ଅଶ୍ରୁ ବିସର୍ଜନ ହଉଛି। ଶିକ୍ଷକ ପଚାରୁଛନ୍ତି, କିରେ ଅନୁକୂଳ, ତୁ ଲେଖୁନାହୁଁ କାହିଁକି? ନା ଠାକୁର, ନା ମତେ ସବୁ ଆସୁଛି, କିନ୍ତୁ ଆଜି ଯଦି ମୁଁ ପ୍ରଶ୍ନ ଉତ୍ତର ଲେଖିଦିଏ ତାହେଲେ ମୋର ମାର କଥା ମିଥ୍ୟା ହେଇଯିବ, ଆଉ ତାହା ମୁଁ କେବେ ବି କରିବାକୁ ଦେବି ନାହିଁ। ଠାକୁରଙ୍କର ଦିନେ ଗୋଡ଼ରେ କ୍ଷତ ହେଇଛି, କ୍ଷତ ଖୁବ ଯନ୍ତ୍ରଣାଦାୟକ ହେଇଛି। ଠାକୁର ଛୋଟେଇ ଛୋଟେଇ ଆସୁଛନ୍ତି, ମାଙ୍କୁ କହୁଛନ୍ତି ଯେ ମା, ମୁଁ ଆଜି ବିଦ୍ୟାଳୟକୁ ଯିବି ନାହିଁ, ଦେଖ ମୋ ପାଦରେ କ୍ଷତ ହେଇଛି। ମା କହୁଛନ୍ତି ସେ କିଛି ନୁହେଁ, ତୁ ଯା। ପଦ୍ମାର ସେଇ ଉତ୍ତପ୍ତ ବାଲି ଭିତରେ ଠାକୁର ଚାଲି ଚାଲି ଯାଇଛନ୍ତି, କାରଣ ମା କହିଛି କିଛି ହବ ନାହିଁ। ଏଇ ଶିକ୍ଷା ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନ ଆଦର୍ଶ ଭିତରେ ଦେଇକି ଯାଇଛନ୍ତି। ଯୋଉମାନେ ତାଙ୍କୁ ଗ୍ରହଣ କରିଛନ୍ତି ସେମାନେ ବୁଝିବା ଦରକାର। ଠାକୁର ବାଣୀ ଦେଇ କହିଲେ, ମାତୃଭକ୍ତି ଅତୁଟ ଯତ, ସେଇ ছেলে হয় କୃତିକୃତ୍ୟ। ମା ପ୍ରତି ଭଲ ପାଇବା ଯାହାର ଯେତେ ଅଧିକ ସିଏ ସେତେ କରିଆ। ଆମେ ବିଦ୍ୟାଳୟ କାନ୍ଥରେ ଏଇ କଥାଟା ଗୋଟେ ସତ୍ସଙ୍ଗରେ ଆଲୋଚନା କରୁଥିଲି। ହୁଏତ ଆମେମାନେ ଆଜି ବିସ୍ମରି ଗଲେଣି। ଜୀବନ ଆଜି ପଇସା ପଛରେ ଧାବମାନ ହେଇ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସକୁ ଗଢ଼ିବାରେ ମଣିଷ ଆଜି ଭୁଲିଗଲାଣି ସେ ପୁରୁଣା ଦିନର କବିତା। ବିଦ୍ୟାଳୟରେ ଏବେ ବି ପଢ଼ାଉଛି, ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ, କୋଳଟି ତାର ସରଗପୁର, ତା ସରି କେହି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ଶୁଆଇ ଦିଏ ତା କୋଳେ, ଆହା କି ମିଠା ତା ତୁଣ୍ଡ କଥା, ସଦା ମୋ ମନେ ଭାଳେ। ମାର ରିପ୍ଲେସମେଣ୍ଟ ଏ ପୃଥିବୀରେ କଣ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ନାହିଁ। ଓନ୍ଲି ରିପ୍ଲେସମେଣ୍ଟ ହେଉଛନ୍ତି ମାର ଶ୍ରୀ ଶ୍ରୀ ଠାକୁର, ଯାହାଙ୍କର ମମତା ମାର ଭଲ ପାଇବା ଠାରୁ ମଧ୍ୟ ଅଧିକ। ସେଥିପାଇଁ ଅନେକ ପ୍ରସଙ୍ଗରେ ଆମେ ଦେଖିଛେ, ଯେତେବେଳେ ଗୋଟେ ଗୁରୁ ଭାଇଟେ ଚାଲି ଆସୁଥିଲା ଠାକୁରଙ୍କ ସାନ୍ନିଧ୍ୟକୁ, ଠାକୁର ତାକୁ ପଚାରୁଥିଲେ, ଆରେ ତୁ ଖାଇଛୁ? ଇଏ ପରୀକ୍ଷା କରିବା ପାଇଛି ଯେ ଇଏ ଈଶ୍ୱର ପୁରୁଷୋତ୍ତମ କି ନାହିଁ। ଅନେକ ପ୍ରଶ୍ନର ମାଳ ନେଇକି ଆସିଛି। ଠାକୁର ତାକୁ ପ୍ରଥମ ଦେଖାରେ ପଚାରିଲେ, ତୁ ଖାଇଛୁ? ତୋ ଦେହ ସୁସ୍ଥ ଅଛି ତ? ସେ ଆଉ କିଛି ପଚାରିଲାନି, କହିଲା ମୁଁ ପାଇଗଲି। କହିଲେ ଯିଏ ମୋ ପେଟର କଥା, ମୋ ମନର କଥାକୁ ଯିଏ ବୁଝିପାରି କହିପାରିଲେ, ଆଉ ତାକୁ କଣ ପଚାରିବି? ଜାଣିଗଲି ସେ କିଏ। ପ୍ରଫୁଲ୍ଲ ଦାସ ବସିଛନ୍ତି, ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, ତାଙ୍କ ମା ଅନିଦ୍ରା ରୋଗରେ ଆତ୍ମହତ୍ୟା କରିଥିଲେ। ଯେତେବେଳେ ମାନେ ତାଙ୍କୁ ଏଭଳି ଗୋଟେ ରୋଗ ହେଇଥିଲା।